ବାରମ୍ବାର ଖବର ପ୍ରସାରଣ ପରେ କୋରାପୁଟ ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ସମ୍ବାଇ ପଞ୍ଚାୟତରେ ରାସ୍ତା ଅବରୋଧ ହଟିଛି ସତ, ହେଲେ ଏବେ ବି ଦୁଇ ରାଜ୍ୟ ମଧ୍ୟରେ ଅଡୁଆ ତୁଟିନି। ଗୁଗଲ ମ୍ୟାପ୍‌ରେ ଗଫଲତି କରି ଓଡ଼ିଶାର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରୁଛି ଆନ୍ଧ୍ର। କୋରାପୁଟ ପଟାଙ୍ଗୀର ଗାଲିଗବଦର ଗାଁକୁ ଆନ୍ଧ୍ର ଏଭଳି ଷଡ଼ଯନ୍ତ୍ର କରି ହାତେଇବା ଚକ୍କରରେ ଥିବାବେଳେ ଏହା ବିରୋଧରେ ସ୍ୱର ଉଠିଲାଣି। ଏପଟେ ଗୁଗଲ ମ୍ୟାପ୍ ଉପରେ ବିଚାର କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆନ୍ଧ୍ରର ନୂଆ ଗେମ୍ ପ୍ଲାନ୍। ସମ୍ବାଇରେ କଳବଳ କୌଶଳ ପରେ ଏବେ ଟେକ୍ନୋଲୋଜି ସାହାଯ୍ୟରେ ଓଡ଼ିଶାର ଜାଗା ହାତେଇବାକୁ ଟାର୍ଗେଟ କଲେଣି ଜଗନ ସରକାର। ଗୁଗଲ ମ୍ୟାପ୍ ଦେଖାଇ ଗୋଟାକ ପରେ ଗୋଟାଏ ଏରିଆକୁ ହାତେଇ ନେବାକୁ ଫନ୍ଦି କରିଛି ଆନ୍ଧ୍ର। କୋଟିଆ, ନାରାୟଣପାଟଣା ଓ ସମ୍ବାଇ ପରେ ଓଡ଼ିଶାର ପଟାଙ୍ଗୀ ବ୍ଲକର ଗାଲିଗବ୍ଦର ଜଳପ୍ରପାତ ଓ ଗାଲିଗବ୍ଦର ଗାଁକୁ ମଧ୍ୟ ଆଖେଇଛି। ଗୁଗଲ ମ୍ୟାପ୍‌ରେ ଗାଲିଗବ୍ଦର ଓ ଆଖପାଖର ଅନେକ ଗାଁ ଆନ୍ଧ୍ରର ବୋଲି ଦର୍ଶାଯାଇଛି, ଯାହାକୁ କୋରାପୁଟର ବୁଦ୍ଧିଜୀବୀ ଦୃଢ଼ ବିରୋଧ କରିଛନ୍ତି। ଆନ୍ଧ୍ରର ବିସ୍ତାରବାଦୀ ଷଡ଼ଯନ୍ତ୍ରକୁ ତୀବ୍ର ବିରୋଧ କରାଯିବା ସହ ରାଜ୍ୟ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଛନ୍ତି।
ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରକୁ ଲାଗିଥିବା ଅନେକ ଅଞ୍ଚଳ ଗୁଗଲ ମ୍ୟାପ୍‌ରେ ଆନ୍ଧ୍ରର ବୋଲି ଦର୍ଶାଯାଇଛି। ଯେମିତିକି ଆମର ଗୋଟେ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଗଲିଗବ୍ଦର ଜଳପ୍ରପାତ ଓ ତା ଆଖପାଖ ଅନେକ ଗ୍ରାମାଞ୍ଚଳ ମ୍ୟାପ୍ ମଧ୍ୟରେ ଆନ୍ଧ୍ର ବୋଲି ଦର୍ଶାଯାଇଛି। ଏଇ ଯେଉଁ ଆନ୍ଧ୍ର ଦର୍ଶାଯାଇଛି, ୟା ଭିତରେ କ'ଣ ଚକ୍ରାନ୍ତ, କିପରି ଏଭଳିଆ ଦର୍ଶାଗଲା, ଏହା ଗୋଟେ ଆଲୋଚ୍ୟ ବିଷୟ।
ଏପଟେ ଗୁଗଲ ମ୍ୟାପ୍ ପ୍ରସଙ୍ଗରେ ବିଚାର କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ଉଭୟ ରାଜ୍ୟର ସ୍ଥାନୀୟ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ଭିତରେ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ସୁଦାମ ମାରାଣ୍ଡି କହିଛନ୍ତି। ବିଜେପି ଓ କଂଗ୍ରେସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଶୁଣ, ଗୁଗଲ ମ୍ୟାପ୍ କ'ଣ କରିଛି, କ'ଣ ସେମାନେ କହୁଛନ୍ତି ମୁଁ ଜାଣିନି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଆଶଙ୍କା, ଯେଉଁ ଶଙ୍କା ଭିତରେ ଆମେ ଥିଲେ, ଯେଉଁଟା ସେମାନେ ରାସ୍ତା କରୁ କରୁ ଆଗେଇ ଆସିଥିଲେ ଏବଂ ଖୁଣ୍ଟଟି ଆମର ନେଇଯାଇଥିଲେ, ଆଗକୁ ଘୁଞ୍ଚେଇ ଦେଇଥିଲେ, ସିଏ ପରିସ୍ଥିତି ନାହିଁ। ସେ ତାଙ୍କର ଲୋକାଲ ଅଧିକାରୀ, ସେଠିକାର ସବ୍ କଲେକ୍ଟର, ତହସିଲଦାର ଏବଂ ଆମ ସବ୍ କଲେକ୍ଟର, ତହସିଲଦାର ଏବଂ ଲୋକାଲ ଲୋକ ଅଲରେଡ଼ି ଏମାନେ ବସିକରି ସେମାନେ ସ୍ଥିର କଲେ, ନାଇଁ ନାଇଁ, ଏଇଟା ଭୁଲରେ ହେଇଛି ଆଉ ଏଇଟା ହେଇଛି।
ଓଡ଼ିଶା ଦାବି କରୁଛି ଆମେ IT ସେଲ୍ରେ ବହୁତ ଆଗକୁ ଯାଇଛୁ, କିନ୍ତୁ ଯଦି ସାମାନ୍ୟ ଗୁଗୁଲରେ ଓଡ଼ିଶାର ଅଞ୍ଚଳ ଯଦି ଆନ୍ଧ୍ରରେ ପ୍ରକାଶ ପାଇଲା, ଏଠାରୁ ଦୁଃଖ ଏବଂ ପରିତାପର ବିଷୟ ଆଉ କିଛି ନାହିଁ। ଆମେ ଭାବୁଛୁ ଓଡ଼ିଶା ସରକାର ତତ୍କାଳୀନ ଏହାର ସମାଧାନ କରିବା ପାଇଁ ଯଥାବିଧି ପଦକ୍ଷେପ ନିଅନ୍ତୁ।
ଗୁଗଲ ମ୍ୟାପକୁ ସେମାନେ କିଏ କ'ଣ ସେଟିଂ କରିବ ତା ଉପରେ ଆମେ କହିବା ନାହିଁ, କିନ୍ତୁ ଆମର ସେଇଟା ଓଡ଼ିଶାର ମାଟି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସର୍ବସ୍ୱ। ରାଜ୍ୟ ସରକାର ଗୁଗଲ ମ୍ୟାପକୁ କରେକ୍ସନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କୋରାପୁଟ ଜିଲ୍ଲା ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ହସ୍ତକ୍ଷେପ କରିନାହାନ୍ତି।
ଆନ୍ଧ୍ରର ଅନୁପ୍ରବେଶ ଉପରେ ଲଗାତାର ଭାବେ ଖବର ପରିବେଷଣ କରିଚାଲିଛି ନ୍ୟୁଜ୍ 7। ନବମ ଦିନ ପରେ ପ୍ରଶାସନ ଚେତିବା ସହ ସମ୍ବାଇରୁ ରାସ୍ତା ଅବରୋଧ ହଟିଥିଲା। ଏବେ ଆନ୍ଧ୍ର ନୂଆ ଫନ୍ଦି ପାଞ୍ଚୁଥିବା ବେଳେ ସରକାର ଓ ପ୍ରଶାସନ ଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବେ ବୋଲି ଆଶା କରାଯାଉଛି। ଜୟପୁରରୁ ପଦ୍ମନାଭ ହୋତା, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।